ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 30 ନମ୍ବର ୱାର୍ଡ ମାଟିଆପାଲର ବାସିନ୍ଦା ପ୍ରସନ୍ନ କୁମାର ପତି ଗତକାଲି ରାତ୍ରି ସମୟରେ ପରିବାରର ସମସ୍ତ ସଦସ୍ୟମାନେ ଖାଇ ପିଇ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଆସି ରାତି 2:30 ସମୟ ଭିତରେ ତାଙ୍କ ଘରେ ନିଆଁ ଲଗାଇ ପଳାଇ ଯାଇଥିବା ବେଳେ ଘର ପାଖ ପଡ଼ୋଶୀ ବାହାରକୁ ଉଠିଥିବା ବେଳେ ପାଖରେ ଘର ନିଆଁ ଲାଗିଯାଇଥିବାର ଦେଖି ଦୌଡ଼ି ଆସିବା ସହିତ ଅନ୍ୟ ପାଖ ଲୋକମାନଙ୍କୁ ଡାକ ପକାଇଥିଲେ। ତା ସହିତ ନିଆଁ ଲାଗି ଜଳୁଥିବା ଘରର ଲୋକମାନଙ୍କୁ ଡାକି ବାହାରକୁ ଆଣିଥିଲେ। ପରେ ଅନ୍ୟ ପାଖ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଳୁଥିବା ନିଆଁକୁ ପାଣି ପକାଇ ଆୟତ୍ତ କରିବା ସହିତ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ନିଆଁ ଲାଗିଥିବା ବ୍ୟକ୍ତିଙ୍କ କହିବା କଥା, ପାଖ ପଡ଼ୋଶୀ ଏହିସବୁ ଦେଖି ଆମକୁ ଡାକିବାରୁ ଏତେ ବଡ଼ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛୁ। ତା ସହିତ ଘରର ସମସ୍ତ ଆସବାବପତ୍ର ସୁରକ୍ଷିତ ରହିଛି। ପୋଲିସ ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ଏହାର ତଦନ୍ତ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ତମ ନାଁ କଣ?
ମୋ ନାଁ ଗୀତାରାଣୀ ପତି। ଆଉ 30 ନମ୍ବର ୱାର୍ଡ଼ ଆମ ଲୋକ। ଆଉ ଏମିତି 8 ଦିନ ତଳର ଗୋଟେ ଘର ପଡ଼ିଥିଲା ଆର ସୋମବାର ଦିନ। ଆଉ ଇଏ ହେଇଯାଇଛନ୍ତି, କିଛି ବାହାରି ପାରିନାହିଁ ତାଙ୍କର।
ସର୍ବସନ୍ତ ହେଇଯାଇଛନ୍ତି।
ଆଉ ଆର ସୋମବାର ଦିନ, ଆଜି କାଲି ରାତିରେ ଆମେ 2ଟା ବେଳେ 2:45ରେ ଶୋଇଛୁ।
2:45।
ଆମକୁ ଏଇଟା ଏମିତି ଲଗେଇ ଦେଇଛନ୍ତି। କିଏ ଲଗେଇଛି ସବୁ ବାସନା ପୁରା ଏମିତି ଲଗେଇ ଦେଇଛନ୍ତି।
କିରୋସିନି, ପେଟ୍ରୋଲ ବାସନା ପୁରା।
ଆଉ ଲଗେଇ ଦେଇକି ଘର ଇଏ କରିଛନ୍ତି। ଲୋକମାନେ ଡାକିଲେ ଆମେ ଉଠିନୁ। ଉଠିଲା ବେଳକୁ ଘର ସବୁ ଇଏ କରି ପକେଇଛନ୍ତି, ନିଭେଇ ନାଭେଇ ପକେଇଲେ। ଆମକୁ କିଛି ସୁରକ୍ଷା ଦଉ ପୋଲିସ ଇଏରେ, ଆମକୁ କିଛି ସୁରକ୍ଷା ମିଳୁ। ଏମିତି ହେଲେ ଆମେ କେମିତି କ'ଣ କରିବୁ? ଆମର ତ ହେଉଛି ପର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।